ଏ ଭିତରକୁ ଆଇଛେ।
ହଁ ହଁ।
ଦେଖି ତ ଜଗିଥିଲେ।
ହଁ ହଁ।
ଭିତରକୁ ଆଇଲା 18 କିଲା ଭିତରେ। ଏବେ ତ ବିଭୂତି।
ଗୋସାଇ ମହାପ୍ରଭୁ।
ଏଇଟା ରଖ ହେ।
ଏ ଇଏ ରେ ବାପ।
ହେଡି ହେଡି ଇଏ।
ହେଡି ଇଏ।
ଶଳା, ତୁ ହେଲେ ଇଏ ଏକା।
ନାଇଁ ନାଇଁ, କହୁଛି ଇଏ। ଆମେ ପଚାରିଲେ କିଏ ଇଏ ବୋଲେ କଣ?
ଥାରେ।
ପୁରୋହିତ, ତମ ଭାଇ ତମ ଉପରେ ବଡ ଭକ୍ତି ହେ।
ଗୁରୁ, ଏ ମୁଣ୍ଡିଆ ମାରିଲ।
ଶଳା, ଦେହ ଗରମ ହେଇଗଲାଣି ରେ ତୋର।
ଏତେ ଦୂର ଆଇଲେ।
ଶଳା, ଘଡ଼ି ଛାଡୁନୁ ଶଳା ନେଇକିରି। ଶଳା, ଗରମିଆ ହେଇଗଲାଣି ତତେ।
ଆରେ।
ଆରେ ଆରେ ଶଳା, ଚା ଶଳା।
ସେ ଭାବ କେତେ ଭକତ।
ଆରେ।
ଆରେ, ଗାଣ୍ଟି ଆଡୁ ପଛଆଡୁ ସବୁ କଲୁ।
ଆରେ ଶଳା, ମାଗିଆ ପିଲା। ଶଳା, କେତେ କେଜି ଶଳା ବଢେଇ ଦେଲୁ ପରା।
ମର୍ଚ ମର୍ଚ।
ରେ ବାପ।
ହଁ।
ପୁରୋହିତ।
ଦେଖେ ଟିକେ ଡାକିଲାଣି।
ଗୋସାଇ ମହାପ୍ରଭୁ।
ଶଳା।
ଘୁଷୁରି ମହାପ୍ରଭୁ।
ଏ ଆଡ଼େ ଅନ୍ତରିକ ଶଳା। ସିଆଡ଼ୁ ରହ ଶଳା।
ରହିଲେ ସିଆଡ଼େ।
ସିଆଡ଼େ ରହ।
ଗୁରୁମା ସିଆଡ଼େ।
ଶଳା, ଫୁଲିଟା ହେଇକି ଜାଗା ରହୁଛି।
ଗୁରୁମା, ତମେ ସେଇଠି
ଆଉ।
ଏବେ ଆସୁନ।
ଶଳା, ବୁଢା କାଳକୁ ବାଲି ଲାଗିରେ ଶଳା।
ତମେ ସିନା ଗୁରୁ ବୁଢା।
ପୁରୋହିତ।
ହଁ ମା, ତ ଚିହ୍ନି ହେଲାନି।
ବୋଇଲେ ଆଜିକାଲି ମତେ ଆଉ ଚିହ୍ନି ପାରୁନ କି?
ଦାଦରା ଭାଇ ବାସନ୍ତୀ, ଏଇଟା ଧ, ତୋ ମାଇପା ଦୀପ ଠଣା ରଖିଥା।
କଣ ରଖି?
ଏଇଟା ଗୁହାଳ ଘରେ ଦୀପ ଠଣା ରଖିଥା।
ଏ ଧର ଗୁରୁ, ଗୁରୁମା।
ତାକୁ ଦେ ରେ।
ଏଲା ଦୀପ ଟଣା ରଖିବି?
ହଁ।
ଏଲା 10 ଦିନ ପାଣି ଆଣିଲା ସେପୁଟ ଏମିତି ଜାଗରେ ତ ରଖିଛ।
ହଁ, ଏଇଟା ବାପ ଖଦି ପିନ୍ଧିବା ଗଲୁ ଦେଇଥିଲେ ରେ।
ସେପୁଟ ଜାଗରେ ତ ରଖିଛ।
ହଁ, ମୋ ବୁଢୀ ଧରିକି ଆଇଥିଲେ। ଏ ମା।
ପୁରୋହିତ।
ତୋତେ ଆଉ ଚିହ୍ନି ହେଲାନି, ତୋ ନାଁଟା କଣ?
ଚିହ୍ନି ପାରିଲନି? ଆଜ୍ଞା, ପିଲାବେଳେ ତମ ଘରକୁ ଯାଉଥିଲି ପରା ହେ।
ଶଳା, ପିଲା ହେଲା ଆମ ଘରକୁ ଯାଉଛୁ?
ଯୋଉ କ୍ଷୀର ନେଇନଥିଲି।
ହଁ, ମୋ ଯୋଉ ସାନ ପିଲାଟା ବୁଝିଲ, ତୁ କ୍ଷୀର ନେଇ ଦଉଥିଲୁ।
ପିଲା ବଡ ହେଇଗଲା, ଆଉ ଜାଣି ଚିହ୍ନିବ ନା ହେଲେ ଭୁଲିଗଲଣି କି?
ମାଲ, ଆଉ ଆଖିକି ଆଉ ଦୁଶିଲାନି, କାନକୁ ଶୁଭିଲାନି।
ହଁ। ଆରେ।
ଶଳା, ଗେଷ୍ଟିକ ହେଇଗଲା। ମା, ଚିହ୍ନି ପାରିଲିନି, ନାଁଟା କହିଲୁ।
ପୁରୋହିତ।
ହଁ।
ନାଁଟା ମନେ ପକ ହେ।
ନାଁଟା ବାପ। ଇଆଡ଼େ ଆରେ ଶଳା, ଶୁଣ୍ଡି ମୁହାଁ ପିଲା। ଆରେ, ନାଁଟା କଣ କହିଲୁ?
ନା?
ହଁ।
ନା ମୁଁ କହିବାକୁ ପଡିବ କି?
ଆଉ ନାଁଟା କହିଲେ ସିନା ଜାଣୁ।
ନାଁଟା
କଣ କହିଲୁ?
ଚକଲେଟ।
ଆରେ ଶଳା, ମେଣ୍ଢା ଛେଳି ଚେଲା ଭଳିଆ କହିଲୁ। ହଁ, ନାଁଟା କଣ କହିଲୁ ମା?
ନା କଣ କହି ତମେ ମନ ପକଉନ।
ଟାକରା ଫୁଟକ।
ଓ, କମ୍ବାଳ କିଲୋ?
ନାଇଁ, କମ୍ବାଳ।
ତମ ବାଳ।
ଏଇ ବାଳ।
ଏ ଆରେ ଶଳା, ନଡ଼ିଆ ବାଳ କଣ? ମା।
ପୁରୋହିତ।
ତୋ ନାଁ ସୁଶୀଳା କିଲୋ?
ହଁ।
ହଁ, ଲୋ ମା, ଜାଣିଦେଲି। ହଁ, ତାହେଲେ ଶଳା ସବୁବେଳେ କଣ କହୁଛୁ ଜାଣିନୁ? ଆରେ ବାପ।
ଏଥର ଚିହ୍ନିଲ?
ହଁ, ଶଳା ଭେଟ ନଈରେ ଇଏ ଯୋଉ ମନାସ ଖଟୁନି କି? ହଁ, ମେଲା ପକେଇ ନା ମେଲା ପକେଇ ଦଉଛି। ହଁ।